High friends, good morning. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ବସ୍ରେ ଟ୍ରାଭେଲ୍ କରୁଛୁ। ମୁଁ ଆଉ ମୋର ସେଇ ଯେଉଁ ସାଙ୍ଗଟା ଦେଖେଇଥିଲି, ତାର ମୋର ଯାଉଛୁ ଆଇବ୍ରୋ ସେଭ୍ କରିବାକୁ। ଆମେ ଯାଉଛୁ ବେଲଭ୍ୟୁ ବୋଲି ଗୋଟେ ସିଟି ଅଛି, ଯେଉଁଟାକି ଏଠୁ 8 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ସେଠିକି ଯାଉଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବସ୍ରେ ଟ୍ରାଭେଲ୍ କରୁଛି। ଆପଣମାନଙ୍କୁ ନେଇକି ଯିବି, ଦେଖେଇବି କେମିତି ଏଇଠି ସବୁ ବସ୍ରେ ଟ୍ରାଭେଲ୍ କରୁଛନ୍ତି। ଚାଲନ୍ତୁ ଯିବା। ଆଉ ସେ ସାଙ୍ଗଟା ମୋର ବି ସେ ଆସିଯାଉଛି ଆପାର୍ଟମେଣ୍ଟ ତଳକୁ, ତ ଆମେ ଯିବୁ। ଏଠି ଗୋଟେ ବସ୍ ଷ୍ଟପ୍ ଅଛି ପାଖରେ, ସେଇଠୁ ବାହାରିବା। ବର୍ଷାଟା ବି ଜୋରଦାର ହେଲାଣି। ମୁଁ ଛତା ବି ଆଣିବାକୁ ଭୁଲିଗଲି। ମୁଁ ଜାଣିପାରିଲିନି ଛତା ଦରକାର ବୋଲି, ଭାବିନଥିଲି ଏତେ ଜୋର ବର୍ଷା ହେଉଥିବ। ଆଉ ମୋ ସାଙ୍ଗଟା ବି ଅଲରେଡ଼ି ଆସିଗଲାଣି। ଆଉ ବସ୍ର ଟାଇମିଂ ସବୁ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ବସ୍ ବି ଆମର ଆସିଗଲା। ଫ୍ରେଣ୍ଡସ୍, ସାଙ୍ଗ ତ ବସ୍ରେ ଆମେ ବସିଗଲୁ, ସେଇ ମୋତେ ନେଇକି ଯାଉଛି। ଏଇଟା ହେଲା ବସ୍, ଆଗରେ ଡ୍ରାଇଭର।
यहीं पे आएगा और ये वाला उतारेगा उधर, जो हम लोग स्कूल स्टॉप करते हैं क्यूएफसी के इधर।
हाँ।
मतलब हम ही लोग के साथ।
ତ ଫର୍ଷ୍ଟ ଟାଇମ୍ ଆମେ ବସ୍ରେ, ମୁଁ ବସ୍ରେ ଆସିଛି। तुमने कितने बार गए?
हाँ, 10 टाइम्स।
10 टाइम। अच्छा, मुझे सब डांट रहे थे कि क्यों अभी तक बस में नहीं गई।
हम तो 10 टाइम से लग रहा है ज्यादा गए होंगे।
अच्छा।
क्योंकि हर मंथ हम जाते थे।
हमेशा बेलव्यू जाते हो?
हाँ।
बस वहीं पे आईब्रो शेव कराने?
हाँ, बस। अरे, बच्चा लोग को लेके जाते थे।
सियाटल भी जाती हो ना तुम?
नहीं, अकेले नहीं गए सियाटल।
अच्छा, सब
बेलव्यू, हाँ।
ଏଇଟାକୁ ଟାଣିଲେ ସେ ବସ୍ଟା ରହିବ। ତ ଟୋଟାଲ 11ଟା ଷ୍ଟପ୍ ଅଛି। 11ଟା ଷ୍ଟପ୍ ପରେ ଆମର ଅଛି। ଏଇଠି ସେ ଯେଉଁ ଲେଖା ହେଇଛି ୟେଲୋ କଲର୍ରେ, ସେଇଠି ଲେଖା ହେବ। ତା ପୂର୍ବରୁ ଆମକୁ ସେଇ ୟେଲୋଟା ଟାଣିବାର ଅଛି। ତ ଆମେ ପହଞ୍ଚ ମାନେ ଟାଣିଲାରେ ସେ ରଖିଦେବ ସେଇଠି ନେକ୍ସଟ ଆମ ପାଇଁ। ତ ଆମେମାନେ ପ୍ଲାନ୍ କରୁଛୁ ପୁଣି ଆଉ ଥରେ ଯିବା ପାଇଁ ରସ୍ ସପିଂ କରିବାକୁ। ଦିନ ସାରା ସପିଂ କରିବୁ। ସିଏ ବି କହୁଛି କରିବ। ଆମର ଟାଇମ୍ ହେଇଗଲା ଓହ୍ଲେଇବାର, ଆଉ ଗୋଟେ ଷ୍ଟପ୍ ଅଛି, ନେକ୍ସଟ ଟାଇମ୍ ଓହ୍ଲେଇଯିବା। ବେଲଭ୍ୟୁରେ ଆମେ ପହଞ୍ଚିଗଲୁଣି। ବାହାରଟା ବେଶୀ କିଛି ଦେଖାଯାଉନି। ଫ୍ରେଣ୍ଡସ୍, କ୍ୟାମେରା ବି ଅଛି, ଦେଖନ୍ତୁ, ସବୁ ରେକର୍ଡ଼ ହେଇକିନା ରହୁଛି, କ'ଣ କ'ଣ ସବୁ, କିଏ କୁଆଡ଼େ ଯାଉଛି। दिखाते हैं ବସ୍। ଏଇ ବସ୍ ଆମର ରହିଗଲା, ଆମେ ଏଇଠି ରହିଲୁ। ଚାଲିଲୁ ଏବେ। ତମେ ବସ୍ରୁ ଓହ୍ଲେଇଗଲୁ, ଚାଲିଲୁ ପାର୍ଲର। ଦେଖନ୍ତୁ, ଯାଉଛି ବସ୍। ସେପଟେ ଯୋଉ ଦେଖୁଛନ୍ତି, ସେପଟେ ଆମେ ଗଲା ବେଳକୁ ସେପଟକୁ ଯିବା, ତାପରେ ଆମେ ଚଢ଼ିବା। ଏଇ ଦୋକାନଟାକୁ ଆମେ ତ କାରରେ ଆସିଥିଲୁ, ସେଇ ଦୋକାନଟା ବିରୁନ ବାବା।
इंडियन कुछ है यहाँ, बहुत है, इंडिया का ही है सब।
इंडिया का ही है, मतलब बेलव्यू है ना, तो बेलव्यू में सब कुछ है इंडिया का। तो हमें जो इंटरनेशनल फूड बाजार ଆସୁ, ସେଇଟା ବି ଏଇଠି ହିଁ ଅଛି। हम लोग यहाँ पे आते हैं इंटरनेशनल फूड बाजार।
हाँ।
तो वहाँ पे भी ग्रोसरी और मटन वटन सब, चिकन मटन।
यहाँ रुचि है, रुचि।
हाँ, रुचि पता है वो भी। और सॉरी, वेज 65, चिकन बोल रही हूँ। हाँ, वो अच्छा था, मतलब स्पाइसी था लेकिन अच्छा था। ସେ ରୁଚି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ବଢ଼ିଆ ଗଛ ଏଇଠି ଅଛି। इधर भी।
हाँ, सब।
ଏଇ ଯେଉଁ ହେୟାର ଚେୟାର ମୁଁ କରିଥିଲି ହେୟାର କଟ୍, ତା ପାଖଟା ହିଁ ହେଉଛି ଉର୍ବଶୀ। ସେଇଠି ଆଜି ଆମେ ଯିବୁ। ହଁ, ସେ ଆଇବ୍ରୋଜ୍ ଗୁଡ଼ା ଟିକେ ଶସ୍ତା ଅଛି, ତ ସେଥିପାଇଁ ଏଇଠି।
खाली आईब्रो बस।
ହେଲା ପାର୍ଲର, ଏଠି କରିବା ଆଇବ୍ରୋଜ୍।
ତ ଏଇ ପାର୍ଲରରେ ସେମାନେ ଆଇବ୍ରୋ ସେଭ୍ କରିବାକୁ $3 ନେଉଛନ୍ତି। ଆଉ ଯେହେତୁ ଇଣ୍ଡିଆନ୍ ଅଛି ସ୍ପେଶାଲି, ସେଥିପାଇଁ ହିଁ ଆମେ ଆସିଛୁ, କାରଣ ଅଲଗା ସବୁ ପାର୍ଲରରେ ସେମାନେ ଏତେ ଭଲ ଆଇବ୍ରୋ ସେଭ୍ କରିପାରନ୍ତିନି ଆଉ ସେଠି ଟିକେ ଏକ୍ସପେନସିଭ୍ ବି ଥାଏ। ଆଉ ଏଇଟା କିନ୍ତୁ କମ୍ ଅଛି ଆଉ ଇଣ୍ଡିଆନ୍ ଯେହେତୁ ଅଛି, ସେଥିପାଇଁ ଆମେ ଆସିଲୁ। କିନ୍ତୁ ତାର ଯିଏ କାମ କରୁଛନ୍ତି, ସେମାନେ ସବୁ ସମସ୍ତେ ଇଣ୍ଡିଆନ୍ ନୁହନ୍ତି, କିଏ ସବୁ ଅଲଗା କଣ୍ଟ୍ରିରୁ ବି ସବୁ ଅଛନ୍ତି। ତ ମୁଁ ଆଉ ଜାଣିପାରିଲିନି, ନହେଲେ ଇଣ୍ଡିଆନ୍ଠୁ ହିଁ କରେଇଥାନ୍ତି। ଯିଏ ହେଲା ଏଠିକାର ଓନର୍, ଆଉ ଯିଏ କରୁଛନ୍ତି ମୋର, ସିଏ ବୋଧେ ଅଲଗା କଣ୍ଟ୍ରିର। ତ ହେଇଗଲା ମୋର ଆଇବ୍ରୋ ସେଭ୍।
ହେଇଗଲା ମୋର eyebrows, first time in 2 years.
ଏବେ ମୋ ସାଙ୍ଗର ବି ଚାଲିଛି, ତାର ଆଇବ୍ରୋ ସେଭ୍ ସରିଲେ ଆମେ ବାହାରିବୁ। ଆଉ ଏଠି ସବୁ ଅଲଗା ଇଏ ବି ଅଛି, ସବୁ ଜିନିଷ କରୁଛନ୍ତି, କିନ୍ତୁ ଏକ୍ସେପ୍ଟ ହେୟାର କଟ୍। ଆଉ ଯିଏ ଓନର୍ ଯିଏ, ସିଏ ହେଉଛି ଗୋଟେ ଇଣ୍ଡିଆନ୍ଟେ, ଉର୍ବଶୀ, ସେଥିପାଇଁ ତାଙ୍କ ନାଁଟା ବି ଇଣ୍ଡିଆନ୍ ନାଁଟା ଦିଆହେଇଛି ଦୋକାନର। ତ ବାସ୍, ଆମର ହେଇଗଲା ଆଇବ୍ରୋ ସେଭ୍, ତାପରେ ଆମେ ଚାଲିଲୁ।
ମାନଙ୍କର ସରିଗଲା ଆଇବ୍ରୋଜ୍ ଦି ଜଣଙ୍କର, ଆମେ ରେଡ଼ି, ଚାଲିଲୁ ଏବେ। ଏଇଠି ଅଛି ଇଣ୍ଟରନ୍ୟାସନାଲ ଫୁଡ ବାଜାର। तो यही पे हम लेते हैं। राज तो नॉनवेज खाते हैं। ଆମର ଗୋଟେ ବସ୍ ପଳେଇଲା, ଆଉ ଗୋଟେ ପାଇଁ ଆମେ ୱେଟ୍ କରିବୁ। ଏଠି ଆମେ କ୍ରସ୍ କରିଗଲୁ ରୋଡ଼, ପୁଣି ସେପଟକୁ ଯିବା। ଜିନିଷ ପତ୍ର ସବୁ ନେଇଯାଇଛୁ, ମଟନ୍ ଫଟନ୍। ରାସ୍ତାରେ ଓଦା ହେଇକି ଆମେ ଦି ଜଣ ବୁଲୁଛୁ। ୟାର ତ କ୍ୟାପ୍ ଅଛି, ମୋର କ୍ୟାପ୍ ବି ନାହିଁ। ଏଇଟା ଆଉ ଗୋଟେ ବସ୍ 245 ଲାଇନ୍ର। ଆମେ ଯିବୁ ପୁଣି ସେଇ ବି ଲାଇନ୍ ବସ୍ରେ।
ତ ସେଇଟା ଏବେ ସେଇଟା ଆସିବ 10 ମିନିଟ୍ ପରେ।
वही तो सोचे कैसे आ गए।
ଆମେମାନେ ଏଇଠି ବସ୍ ଷ୍ଟପ୍ରେ ବସି ଯାଇଛୁ, ବସ୍ ଆସିଲେ ଯିବା।
बगल में है, कोई टेंशन नहीं है मतलब।
କରେକ୍ଟ। ଏଇ ଆପାର୍ଟମେଣ୍ଟରେ ଆମର ଗୋଟେ ସାଙ୍ଗଟା ଏବେ ମୁଭ୍ ହେଇଛି, ସେଣ୍ଟ୍ରାଲ ପାର୍କ ଆପାର୍ଟମେଣ୍ଟ ଯୋଉଟା ସେ ଉପରେ ଲେଖା ହେଇଛି। ବସ୍ ଷ୍ଟପ୍ ସାମ୍ନାଟା ବି ଗୋଟେ ବସ୍ ଷ୍ଟପ୍, ଗୋଟେ ବସ୍ ଷ୍ଟପ୍, ଗୋଟେ କାର ଫାର ସବୁ ଆସୁଛି। ଆଉ 3 ମିନିଟ୍ରେ ଆମର ବସ୍ ଆସିଯିବ, ତାପରେ ଯିବା। ବସ୍ରେ ଆମେ ବସି ବି ଗଲୁ ଆଉ ବସ୍ ବହୁତ ଜଲ୍ଦି ଆସିଲେ ତ ମୁଁ ଭିଡ଼ିଓ ବି କରିପାରିଲିନି। ତ ଚାଲନ୍ତୁ ଯିବା। ତ QFC ସାମ୍ନାରେ ହିଁ ସେ ଓହ୍ଲେଇ ଦେବେ ଆମକୁ, ସେଇଠି ଯେଉଁ ଷ୍ଟପେଜଟା ଅଛି। ତ ବଢ଼ିଆ, ଆରାମସେ ଯାଅ, ଆରାମସେ ଆସ ବସ୍ରେ। ବସ୍ ଏଇଟା ବି ଖାଲି ଅଛି, ବେଶୀ କେହି ଲୋକ ନାହାନ୍ତି। ବସ୍ ଏଠି ସେମିତି ଖାଲି ଖାଲି रहता ନା ପୁରା, ସେମିତି ମାନେ ବେଶୀ ଭିଡ଼ ଭିଡ଼ ନାହିଁ, ବହୁତ ବଢ଼ିଆ। ପୁରା AC ଅଛି, ୱାଇଫାଇ ଅଛି, ଯାହା ବି ଦରକାର ବସ୍ରେ ଆରାମସେ ବସିକି ଯାଅ, ବୁଲି ବାଲିକି ଆସ। ପହଞ୍ଚିଗଲୁ, ଅଧଘଣ୍ଟେ ଲାଗିଲା ମାତ୍ର। ବସ୍ ପୁରା ମାନେ ସାଙ୍ଗେ ସାଙ୍ଗେ ଉଠଉଛି, ଅଳ୍ପ ଲୋକ ଅଛନ୍ତି, ସେଥିପାଇଁ ବହୁତ ଜଲ୍ଦି ଯାଉଛି। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ, ବର୍ଷା ବି ବନ୍ଦ ହେଇଯାଇଛି। ସିଟି ହଲ୍ ଆମେ ଆସିଯାଇଛୁ, ଏଇଠି ଟିକେ ଫଟୋ ଫଟୋ ଉଠେଇବୁ, ଯିବା। ଖୁସି ତା ଘରକୁ ପଳେଇଲା, ତାର ହେଲା ସେପଟେ, ଆଉ ପଳେଇ ଆସିଲି। 1 ବାଜିଗଲା, 11ଟା ବେଳକୁ ଯାଇଥିଲୁ, 1 ବାଜିଗଲା, 2 ଘଣ୍ଟା ଲାଗିଲା। ଜିନିଷପତ୍ର କିଣିବାରେ ହିଁ ଟାଇମ୍ ପଳେଇଲା ଏତିକି। ଯାହା ହଉ, ଇଣ୍ଡିଆନ୍ ଷ୍ଟୋରଟା ସେଠି ପାଖରେ ଥିଲା, ତ ସବୁ ଜିନିଷ ବି ନେଇ ଆସିଲି। ମଟନ୍ ବି ଆଜି ନେଇ ଆସିଲି, ବନେଇବି।
ଆଜିର ଆମର ବି ମଟନ୍ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଜି ଲେଟ୍ ହେଇଗଲାଣି, 2ଟା 15 ହେଇଗଲାଣି। ସାଙ୍ଗେ ସାଙ୍ଗେ ଖାଇବା। ଆଳୁଟା ବି ପକେଇଦେବି।
ଫ୍ରେଣ୍ଡସ୍, ବସ୍ରେ ବୁଲିବାଲିକି ଆମେ ଆସିଗଲୁ ଘରକୁ। ଆଉ ବସ୍ରେ ଏଇଠି ବୁଲିବା ପାଇଁ ହେଲେ ଆପଣମାନଙ୍କୁ ଗୋଟେ କାର୍ଡ଼ କରିବାକୁ ପଡ଼େ, ତା ନାଁ ହେଲା ଓର୍କା କାର୍ଡ଼। ମାନେ ସିଆଟେଲ୍ ପାଇଁ ସେଇଟା ଅଛି, ଅଲଗା ସିଟି ପାଇଁ କ'ଣ ଅଛି ମୁଁ ମାନେ ଅଲଗା ଷ୍ଟେଟ୍ ପାଇଁ କ'ଣ ଅଛି ମୁଁ ଜାଣିନି, କିନ୍ତୁ ସିଆଟେଲ୍ ଅଛି ଓର୍କା କାର୍ଡ଼। ତ ସେଇଟାକୁ ମାନେ ଆପଣ ଅନଲାଇନ୍ ଲଗ୍ଇନ୍ କରିକିନା ତାକୁ ଆଗ ଆକାଉଣ୍ଟ କ୍ରିଏଟ୍ କରିବେ, ତାପରେ ଗୋଟେ କାର୍ଡ଼ ସେ ଜେନେରେଟ୍, ମାନେ କାର୍ଡ଼ ଗୋଟେ ବନେଇବା ପାଇଁ $5 ପେମେଣ୍ଟ କଲେ ସେ ଆପଣଙ୍କ ଆଡ୍ରେସ୍ ଆଣିକିନା ସେ ଦେଇଦେବେ। 5 ଦିନ ଭିତରେ ଡେଲିଭରି ହେଇଯାଏ। ତାପରେ ସେଥିରେ ଆପଣ ପଇସା ଫିଲ୍ କରିପାରିବେ। ତାଙ୍କୁ କଷ୍ଟମର କେୟାର ବି ଅଛି, ତାଙ୍କୁ କଲ୍ କରିକିନା ଆପଣ ରେଜିଷ୍ଟର କରିଦେବେ, ତାପରେ ପଇସା ଫିଲ୍ କରିଦେବେ। ତାପରେ ବି ଆପଣ ଚାହିଁଲେ କହି ପଚାରି ପାରିବେ। ମୋର ସେଇଟା 24ରୁ 48 ଘଣ୍ଟା ଲାଗେ ସେଇଟା ଆକ୍ଟିଭେଟ୍ ହେବା ପାଇଁ। ତ ସେଇଟା ତାଙ୍କୁ କହିବାକୁ ପଡ଼େ ଯେ ମାନେ ଯଦି 24 ଘଣ୍ଟା ହେଇନି ତାହେଲେ ବି ସେମାନେ କୁହନ୍ତି ଯେ ଆକ୍ଟିଭେଟ୍ ହେଇଯାଇଛି, ଆପଣ ଯାଇପାରିବେ। ତ ଯେମିତି ମୋର ମାନେ ମୁଁ କାଲି କରିଥିଲି, ତ ମୋର ଆକ୍ଟିଭ ମାନେ ଦେଖାଉନଥିଲା ପଇସା, ବଟ୍ ସେ କହିଲେ ତମେ ବସ୍ରେ ଯାଅ, ତ ସେ ଅଟୋମେଟିକ୍ ସେଇଥିରୁ ହିଁ କଟିବ ପେଣ୍ଡିଂ ଆମାଉଣ୍ଟରୁ ହିଁ। ତ ଥ୍ୟାଙ୍କଫୁଲି ମୋର ବି ହେଇଗଲା। ତ ଆଜି ଯାଇକି ଆମେ ଆସିଲୁ, ବଢ଼ିଆ ଲାଗିଲା। ଏତେ ଦିନ ପରେ ମାନେ ଫର୍ଷ୍ଟ ଟାଇମ୍ ମୁଁ ୟୁଏସ୍ରେ ବସ୍ରେ ଟ୍ରାଭେଲ୍ କଲି, ତ ମୋତେ ତ ବହୁତ ଏକ୍ସାଇଟିଂ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ କେବେ ବି ଗୋଟେ ଭାବିଛୁ ସିଆଟେଲ୍ ପୁଣି ଯିବୁ ସାଙ୍ଗମାନେ ସବୁ ମିଶିକି, ଭଲ ଲାଗିବ। ଏବେ ଅମିତା ୱାର୍ଣ୍ଣ ବି ଆମେ ସବୁ ଯିବୁ ସିଆଟେଲ୍, ବସ୍ରେ ଯିବୁ, କାରଣ ବସ୍ ଏବେ ମୁଁ ଜାଣିଗଲି କେମିତି ଯିବାର ଅଛି, କ'ଣ ଯିବାର ଅଛି। ଜଷ୍ଟ ଆମ ଷ୍ଟପ୍ ପୂର୍ବର ଯେଉଁ ଷ୍ଟପ୍ଟା ଅଛି, ସେଇ ଷ୍ଟପ୍ ପରେ ପରେ ହିଁ ଆମେ ତାର ଗୋଟେ ଲାଗିଛି ଯେଉଁ ଏଇଟା ଟାଣିବାର, ସେଇଟା ଟାଣିଦେଲେ ଆମ ଷ୍ଟପ୍ରେ ସେ ପୁଣି ରଖିଦେବ। ତ ସେମିତି ଆସିଗଲୁ 20 ମିନିଟ୍ 20 ମିନିଟ୍ରେ, ମାନେ ବହୁତ ଜଲ୍ଦି ବି ବସ୍ଟା ଟ୍ରାଭେଲ୍ କରୁଥିଲା, ତ ବହୁତ ଜଲ୍ଦି ପଳେଇ ଆସିଲୁ। ଆଉ ଲୋକ ବି ବେଶୀ ନଥିଲେ, ଯେଉଁଟାକି ଭଲ, ପୁରା ସେଣ୍ଟ୍ରାଲ AC। ତ ବଢ଼ିଆ ଲାଗିଲା ଆଜିର ଇଏଟା। କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.